ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଓଡ଼ିଶାରେ ପୁଞ୍ଜି ନିବେଶ କେବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଯିବେ, ଶିଳ୍ପପତିଙ୍କ ସହିତ ଦେଖାହେବେ ଏବଂ ପୁଞ୍ଜି ନିବେଶର ବ୍ୟବସ୍ଥା କରିବେ। ତା ପୂର୍ବରୁ ଦୁବାଇ ଏବଂ ଅନ୍ୟ ସ୍ଥାନରେ ବୁଲି ବୁଲିକିରି ଆସିଥିଲେ। ଭାରତର ମଧ୍ୟ ପ୍ରମୁଖ ସ୍ଥାନରେ ସିଏ ଶିଳ୍ପପତି ଏବଂ ପୁଞ୍ଜିପତିଙ୍କ ସହିତ ଆଲୋଚନା କରିଥିଲେ ଯେ ଓଡ଼ିଶାରେ କିପରି ଭାବରେ ପୁଞ୍ଜି ନିବେଶ ହେବ। କୌଣସି ପୁଞ୍ଜି ନିବେଶ ବର୍ତ୍ତମାନ ପର୍ଯ୍ୟନ୍ତ ନ ହୋଇଥିବା ବେଳେ ପୁଞ୍ଜିପତିମାନେ ଅର୍ଥାତ୍ ଶିଳ୍ପପତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ ବୋଲି ଭରସା ଦେଇଥିଲେ। ସେ ଭରସା ବୋଧହୁଏ ପାଉନାହିଁ, ଯାହାଦ୍ୱାରା କି ଶିଳ୍ପରେ ଅଗ୍ରଗତି ହେଉନାହିଁ କିମ୍ବା ପୁଞ୍ଜି ନିବେଶ ହେଉନାହିଁ। ଯଦି ପୁଞ୍ଜି ନିବେଶ ହେଉଥାନ୍ତା, ତାହେଲେ ବାରମ୍ବାର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଆନ୍ତିନି କିମ୍ବା ଶିଳ୍ପପତିକୁ ନିବେଦନ କରନ୍ତି ନାହିଁ। ଇଏ ଯେ ଜଣାପଡ଼ୁଛି ଯେ ଜାପାନ ଗସ୍ତ ଅଛି, ସେଇଟା ମଧ୍ୟ ସେଇ ଉଦ୍ଦେଶ୍ୟରେ। ଦୁବାଇ ଗଲେ, ଏବେ ଜାପାନ ଯିବେ। ପୂର୍ବରୁ ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ ଏ ସବୁ ଜାଗାରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ପୁଞ୍ଜିନିବେଶ ପାଇଁ ଏବଂ ବଡ଼ ପଟୁଆରରେ କାର୍ଯ୍ୟକ୍ରମ କରାଯାଉଥିଲା। ବିଭିନ୍ନ ଶିଳ୍ପପତିଙ୍କ ସହିତ ଯେତେବେଳେ ଆଲୋଚନା, ବିଚାର ବିମର୍ଶ ହେଉଥିଲା, ତାକୁ ଗଣମାଧ୍ୟମରେ ଅତି ନିଖୁଣ ଭାବରେ ପ୍ରଦର୍ଶନ କରାଗଲା। କିନ୍ତୁ ପୁଞ୍ଜି କାହିଁ? ଓଡ଼ିଶାରେ ପୁଞ୍ଜି କେତେ ଆସିଲା ଏବଂ କୋଉଠି ଶିଳ୍ପ ତିଆରି ହେଲା, ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଓଡ଼ିଶାରେ କ'ଣ ପରିବେଶ ନାହିଁ ପୁଞ୍ଜି ନିବେଶ ପାଇଁ, ନା କାହିଁକି ଶିଳ୍ପପତି ପୁଞ୍ଜିପତି ମାନେ ଭୟ କରୁଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ? ଏହାର କାରଣ ମଧ୍ୟ ବୁଝିବା ଦରକାର। ଭରସା ପାଉନଥିବ ଏବଂ ପୁଞ୍ଜିପତିମାନଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିବ। ସାକ୍ଷାତ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଞ୍ଜିପତି ହେଉଛନ୍ତି, କିନ୍ତୁ ଯେଉଁ ପୁଞ୍ଜି ନିବେଶ କରିବା କଥା ଏବଂ ଶିଳ୍ପ କରିବା କଥା, ସେ ଦିଗରେ କୌଣସି ପ୍ରକାର ପ୍ରୟାସ କରୁନାହାନ୍ତି, ଯାହାଦ୍ୱାରା କି ଓଡ଼ିଶାରେ ପୁଞ୍ଜିପତିମାନଙ୍କର ପ୍ରବେଶ ହେଇପାରୁନାହିଁ। ବହୁତ ଶିଳ୍ପ ଅଛି, ବହୁତ କାର୍ଯ୍ୟକ୍ରମ ହେଉଛି, ତା ମଧ୍ୟ ଯେଉଁ ଯେଉଁ ଜାଗାରେ ଶିଳ୍ପ ଥିଲା ତା ଅଧାରୁ ଅଧିକ ବନ୍ଦ ହେଇଗଲାଣି। ଏ ସବୁ ଜିନିଷକୁ ଯଦି ତର୍ଜମା କରାଯାଏ, ତାହେଲେ ଦେଖାଯିବ ଯେ ପୁଞ୍ଜିପତିମାନଙ୍କର ଭରସା ବୋଧହୁଏ ତୁଟି ଯାଇଛି ଓଡ଼ିଶା ଉପରୁ, ଯାହାଦ୍ୱାରା କି ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ପଛଉଛନ୍ତି। ଓଡ଼ିଶାରେ ଉପଯୁକ୍ତ ଭିତ୍ତିଭୂମି ରହିଛି ଏବଂ ସ୍ଥିର ସରକାର ରହିଛି। ଜଣିଏ ଲୋକ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ଚାଲିଛି। ତା ସତ୍ତ୍ୱେ ମଧ୍ୟ ପୁଞ୍ଜିପତିମାନଙ୍କର କାହିଁକି ପଛଘୁଞ୍ଚା, ସେଥିପାଇଁ ଏହା ହେଉଛି ଗୋଟେ ବଡ଼ ଚର୍ଚ୍ଚା। କେତେ ଜାଗାକୁ ଆଉ ମୁଖ୍ୟମନ୍ତ୍ରୀ ଯିବେ? କାହିଁ କୌଣସି ଜାଗାରେ ତ କିଛି ହେଉନି। ଯୋଉଠି ଶିଳ୍ପପତିମାନଙ୍କ ସହିତ ଆଲୋଚନା କରାଯାଉଛି, ତାର ବଡ଼ ବଡ଼ ସବୁ ଫଟୋ ବାହାରିକିରି ଏବଂ ବିଭିନ୍ନ ଗଣମାଧ୍ୟମରେ ତାର ପ୍ରଚାର ପ୍ରସାର କରାଯାଉଛି। ପ୍ରକୃତରେ ପୁଞ୍ଜି କାହିଁ? ଆମର ପୁଞ୍ଜି ନିବେଶର ଆବଶ୍ୟକତା ରହିଥିବା ସ୍ଥଳେ ମୁଖ୍ୟମନ୍ତ୍ରୀ ବୁଲି ବୁଲିକିରି ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ହେଉନାହିଁ। ଏହାର କାରଣ କ'ଣ? ସ୍ଥିର ସରକାର ତ ରହିଛି, ଉପଯୁକ୍ତ ପରିବେଶ ତ ରହିଛି, ଭିତ୍ତିଭୂମିର ଅଭାବ ମଧ୍ୟ ନାହିଁ, ତା ସତ୍ତ୍ୱେ ମଧ୍ୟ ହେଉନାହିଁ। କାହାକୁ ବିଶ୍ୱାସରେ ନିଆଯାଉଛି କି କାହାକୁ ବିଶ୍ୱାସରେ ନିଆଯାଉନି ତା ନୁହଁ। ଯେଉଁମାନଙ୍କୁ ବମ୍ବେରୁ ଅଣାଯାଇଥିଲା ଯେ ଏମାନେ ଶିଳ୍ପପତିକି ନିମନ୍ତ୍ରଣ କରିକି ଆଣିବେ, ସେମାନେ ମଧ୍ୟ ଫଳପ୍ରଦ ହେଲେ ନାହିଁ। ଗୋଟିଏ ମିଛ ମାୟାଜାଲ ଭିତରେ ପଡ଼ିକିରି ରାଜ୍ୟ ସରକାର କଲବଲ ହେଉଛନ୍ତି। କେବଳ ପୁଞ୍ଜିପତିକି ନିବେଦନ କରିବା ଛଡ଼ା ଆଉ କିଛି କାମ ହେଉନି। କାରଣ ପୁଞ୍ଜିପତି ଆସନ୍ତେ ଯଦି, ସିଏ ବିଭିନ୍ନ ଶିଳ୍ପ କରାନ୍ତେ, ଓଡ଼ିଶାରେ ବିଭିନ୍ନ ପ୍ରକାର ଶିଳ୍ପ ହୁଅନ୍ତା। କଞ୍ଚାମାଲର ଭରପୁର ରହିଛି ଓଡ଼ିଶାରେ, ତା ସତ୍ତ୍ୱେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉ ନାହିଁ। ଏଟାକୁ କ'ଣ ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଏଇ ଯେଉଁ ଅଫିସର ରାଜ ପାଇଁ ହେଇଥାଇପାରେ ନା ଅନ୍ୟ କିଛି କାରଣ ହେଇଥାଇପାରେ, ତାର ରାଜ୍ୟ ସରକାର ତର୍ଜମା କରିବା ଦରକାର। ଆଉ କେତେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବେ, ଦ୍ୱାର ଦ୍ୱାର ବୁଲିବେ, ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ କରିବେ, ତା ସତ୍ତ୍ୱେ ମଧ୍ୟ ଫଳପ୍ରଦ ହେଉନି। ଏହାର କାରଣ ବୁଝିବା ଦରକାର ଏବଂ କାରଣର ନିରାକରଣ ମଧ୍ୟ କରିବା ଦରକାର। ମୁଖ୍ୟମନ୍ତ୍ରୀ ଖାଲି ବୁଲିଲେ ହେବ ନାହିଁ, ନିବେଦନ କଲେ ହେବ ନାହିଁ, ବିଭିନ୍ନ ସ୍ଥାନକୁ ଗଲେ ହେବ ନାହିଁ। ଶିଳ୍ପପତି ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ କରିବା ସହିତ ଇଏ ସମସ୍ତ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହରୁ ଦୂର କରାଯିବା ଦରକାର। ତାହେଲେ ଉପଯୁକ୍ତ ଭିତ୍ତିଭୂମି ତିଆରି ହେବ ଏବଂ ପୁଞ୍ଜିନିବେଶ ହେବ। ଏହା ନିର୍ବାଚନକୁ ଦେଖି, 2024 ନିର୍ବାଚନକୁ ଦେଖି ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଯଦି କରାଯାଇଥିବେ, ତାହେଲେ ନିଶ୍ଚିତ ରୂପେ ଏହା ଫଳପ୍ରଦ ହେବ ନାହିଁ। 2024 ନିର୍ବାଚନ ପୂର୍ବରୁ ଏକୁ ଗୋଟେ ପରିବେଶ ସୃଷ୍ଟି କରାଯିବ, ତାପରେ ଯିଏ ଯୁଆଡ଼େ ସିଏ ସିଆଡ଼େ, ଭୂମି ପୂଜା ହେଇଯିବ, ଭିତ୍ତିପ୍ରସ୍ତର ସ୍ଥାପନ ହେଇଯିବ, ତାପରେ ସମସ୍ତଙ୍କ ରାସ୍ତା ଅଲଗା ହେଇଯିବ। ଏହା ଘଟିବା ଉଚିତ ନୁହେଁ। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବା ଦରକାର। ଧନ୍ୟବାଦ, ନମସ୍କାର।